ନୁପୁର ଶର୍ମାଙ୍କ ବିବାଦୀୟ ବୟାନ ଘଟଣା ପରେ ତେଜୁଛି ହିଂସା ଓ ଉତ୍ତେଜନା। ଅଳ୍ପ ସଂଖ୍ୟକମାନେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଉପଦ୍ରବ କରିଚାଲିଛନ୍ତି। ବିଭିନ୍ନ ମୁସଲିମ ସଂଗଠନ ବିଭିନ୍ନ ରାଜ୍ୟରେ ହିଂସା ଘଟଣାରେ ମାତିଛନ୍ତି। ଦେଶ ବିଦେଶରେ ନୁପୁରଙ୍କ ବୟାନକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏବେ ଏହା ଉପରେ ମତାମତ ରଖିଛନ୍ତି ବାଂଲାଦେଶର ପ୍ରସିଦ୍ଧ ଲେଖିକା ତସଲିମା ନସରିନ୍। ଟ୍ୱିଟ୍ କରି ତସଲିମା କହିଛନ୍ତି ଯେ ପୈଗମ୍ବର ମହମ୍ମଦ ଆଜି ଜୀବିତ ଥାନ୍ତି, ତେବେ ସାରା ବିଶ୍ୱରେ ମୁସଲମାନ ପ୍ରଶଂସକ ପାଗଳାମି ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତେ। ସେପଟେ ବାଂଲାଦେଶ ରାଜଧାନୀ ଢାକାରେ ଜୋରଦାର ପ୍ରଦର୍ଶନ କରାଯାଉଛି। ଘଟଣା ପାଇଁ ବିଜେପି ସରକାରକୁ ଦାୟୀ କରିଛନ୍ତି ମୁସଲିମ ସଂଗଠନ। ଜୁନ୍ 16 ତାରିଖରେ ଢାକାସ୍ଥିତ ଭାରତୀୟ ଦୂତାବାସ ଘେରାଉ କରିବା ପାଇଁ ଡାକରା ଦେଇଛନ୍ତି। ଏଥିସହ ସେଠାରେ ଭାରତୀୟ ଉତ୍ପାଦ ବର୍ଜନ ପାଇଁ ଅପିଲ ଆରମ୍ଭ କଲେଣି ମୁସଲିମ ସଂଗଠନ। ନୁପୁର ଶର୍ମାଙ୍କ ବିବାଦୀୟ ବୟାନ ଘଟଣା ପରେ ତେଜୁଛି ହିଂସା ଓ ଉତ୍ତେଜନା। ଅଳ୍ପ ସଂଖ୍ୟକମାନେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଉପଦ୍ରବ କରିଚାଲିଛନ୍ତି। ବିଭିନ୍ନ ମୁସଲିମ ସଂଗଠନ ବିଭିନ୍ନ ରାଜ୍ୟରେ ହିଂସା ଘଟଣାରେ ମାତିଛନ୍ତି। ଦେଶ ବିଦେଶରେ ନୁପୁରଙ୍କ ବୟାନକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏବେ ଏହା ଉପରେ ମତାମତ ରଖିଛନ୍ତି ବାଂଲାଦେଶର ପ୍ରସିଦ୍ଧ ଲେଖିକା ତସଲିମା ନସରିନ୍। ଟ୍ୱିଟ୍ କରି ତସଲିମା କହିଛନ୍ତି ଯେ ପୈଗମ୍ବର ମହମ୍ମଦ ଆଜି ଜୀବିତ ଥାନ୍ତି, ତେବେ ସାରା ବିଶ୍ୱରେ ମୁସଲମାନ ପ୍ରଶଂସକ ପାଗଳାମି ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତେ। ସେପଟେ ବାଂଲାଦେଶ ରାଜଧାନୀ ଢାକାରେ ଜୋରଦାର ପ୍ରଦର୍ଶନ କରାଯାଉଛି। ଘଟଣା ପାଇଁ ବିଜେପି ସରକାରକୁ ଦାୟୀ କରିଛନ୍ତି ମୁସଲିମ ସଂଗଠନ। ଜୁନ୍ 16 ତାରିଖରେ ଢାକାସ୍ଥିତ ଭାରତୀୟ ଦୂତାବାସ ଘେରାଉ କରିବା ପାଇଁ ଡାକରା ଦେଇଛନ୍ତି। ଏଥିସହ ସେଠାରେ ଭାରତୀୟ ଉତ୍ପାଦ ବର୍ଜନ ପାଇଁ ଅପିଲ ଆରମ୍ଭ କଲେଣି ମୁସଲିମ ସଂଗଠନ।